ବିଚାରୀ ମା ଚେଉଡ଼ିଟା, ଆଉ ବା ତ ତାର ମରହଟିଆ ଲୋକ, କଣ ଜାଣିଲା କେଜାଣି, କହିଲା କଣ ନା ଭଲ ଝିଅଟିଏ, ତାକୁ ଏ ବୋହୂ କରି ଆଣିବା। ଆଉ ମା କୁଆଡେ କହୁଥିଲା, ସେ କୁଆଡେ ଆମ ହାଣ୍ଡିରେ ଚାଉଳ ପକେଇଛି। ଟିକେ ଶୁଣିଲ।
ଆଚ୍ଛା, ଠିକ ଅଛି।
ଦେଖିଲୁ, ଏ ଫଟୋଟା କେମିତି ଲାଗୁଛି?
ଫଟୋ? କି ଫଟୋ?
ଜାଣିଲୁ ମମ୍ମି, ସେ ନା, ସେ ମୋର ବୟଫ୍ରେଣ୍ଡ। ନାଁଟା କଣ? ନାଁଟା ତ କଣ ମନେ ପଡୁନି। ଜାଣିଲୁ ମମ୍ମି, ସେ ନା ଆମ କଲେଜର ଟପ୍ପର
ସିପ୍ରା। ତୋର ଏତେ ଶୀଘ୍ର ସିଆଡ଼େ କାହିଁକି ମନ ପଳଉଛି କହିଲୁ? ଆଗ ତୋର ପାଠପଢ଼ା ସରୁ, ତାପରେ ତୋ ବାହାଘର କଥା ମୁଁ ଚିନ୍ତା କରିବି।
ମମ୍ମି।
ସେ ମମି ଫମି ମୁଁ କିଛି ଶୁଣିବିନି। ତୁ ଜାଣିଛୁ ତୋ ଡାଡି କଣ କେବେ ପଢୁନା ବୋଲି? ସେ ମୋ କଥା କେବେ ଶୁଣିଲେଣି ନା ଶୁଣିବେ? ଯାହା କରିବି ମୁଁ କରିବି, ତୁ ବ୍ୟସ୍ତ ହବା ଦରକାର ନାହିଁ।
ସତ କହୁଛୁ ମମ୍ମି?
କଣ ଆତ୍ମହତ୍ୟା କରିବୁ?
ନାଇଁ ଯେ, ସେ ମତେ ଭାରି ଭଲ ପାଏ, ମୁଁ
ଥାଉ ଥାଉ, ସେ ଗପ ମତେ ଆଉ ଶୁଣାନି। ଆରେ, ଅବିବାହିତ ସମୟରେ ଆଖିକୁ ଅନେକ ସ୍ୱପ୍ନ ଆସେ, କିନ୍ତୁ ତାହା ବାସ୍ତବରେ ପରିଣତ ହୁଏନି। ହଉ, ତୁ ଘରେ ରହିବ, ପାଠ ପଢା କରିବ। ମୁଁ ଷ୍ଟେସନରୁ ଆସେ, ବାଏ।
ନାଁଟା କଣ ମନେ ପଡୁନି। ଦେଖି ଟ୍ରାଏ କରେ। ହେ, ଖାଲି ବିଜି ବିଜି ବିଜି, ଯେତେ ଥର ରିଙ୍ଗ କଲେ ଖାଲି ବିଜି। ହଉ, ଠିକ ଅଛି, କାଲି କଲେଜରେ ଦେଖା ହେଲେ ଏମିତି ଆକ୍ଟିଂ କରିବି ଯେ ତା ମୁଣ୍ଡ ଖରାପ ହେଇଯିବ। ନୂଆ ବୋଉ, ନୂଆ ବୋଉ! ଓହୋ, କୁଆଡ଼େ ଗଲା ଯେ? ଆରେ, ଭାଇ କଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ଆରେ ଅନୁ, ଅନୁ, ଆରେ ଅନୁ, ଘରେ ଅଛୁ କି ନା ନାହିଁ?
ହଁ ଆଜ୍ଞା, ଅନୁ ଏଇଠି ଛିଡ଼ା ହେଇଛି, ଭିତରକୁ ଆସନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଜାଣିଲ ମଧୁ, ଅନୁ ଆମ ବ୍ଲକର ଗୌରବ। କାଲି ଦିନ 10ଟା ପୂର୍ବରୁ ଏମଏଲଏ ମହାଶୟ ତାକୁ ପୁରସ୍କୃତ କରିବେ, ମତେ ଚିଠି କରିଛନ୍ତି। ଆଉ ଅନୁ ଆମ ବ୍ଲକର ଗୌରବ, ଆମ ଗାଁର ରବି।
ନାଇଁ ଆଜ୍ଞା,
ଏ ପୁରସ୍କାର ଯୋଗ୍ୟ ମୁଁ ନୁହେଁ। ଏହି ପୁରସ୍କାର ଯୋଗ୍ୟ ମୋର ମଧୁ ଭାଇ, ଯିଏ ମୋତେ ପିଲାଟି ଦିନରୁ ପଢ଼େଇ ଗୁଣେଇ ପାଠ ପଢ଼େଇ ମଣିଷ କରିଛନ୍ତି। ସେ କେବଳ ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ବାह ବାହ, ତମେ ତ ଏ ଯୁଗର ଲକ୍ଷ୍ମଣ ଆଉ ଭରତ ଭଳି। ହଉ, ମୁଁ ଆସୁଛି। ଆଜି ଆମ ଗାଁ, ଆମ ପଞ୍ଚାୟତ ତମ ପାଇଁ ଆଦର୍ଶ ହୋଇଯିବ। ସମସ୍ତେ କହିବେ, ଏମିତି ଭାଇ ଜଗତେ ନାହିଁ।
ଶୁଣିଲ ତ ସରପଞ୍ଚ ଆଜ୍ଞା କଣ କହିଲେ? ଆରେ ପୁଷ୍ପା, ମୋ ଅନୁ ଆଜି ମତେ ଧନ୍ୟ କରିଦେଲା। ମୋ ମୂଲ ଲଗାର ଫଳର ମୂଲ୍ୟ ମତେ ଦେଇଦେଲା। ହେ ଭଗବାନ, ତମେ ସତରେ ଅଛ ପ୍ରଭୁ, ତମେ ସତରେ ଅଛ। ଆରେ ଆରେ, ମୋ ପୁତ୍ର କୁଆଡ଼େ ଗଲେ? ଆରେ ଡାକ ତାକୁ, ସେମାନେ ବି ଦେଖନ୍ତୁ, ଏମିତିକା ଭାଇ ଜଗତେ ନାହିଁ।
ଆମେ ବି ତମ ସାଙ୍ଗେ ଯିବୁ, ଆମେ ବି ତମ ସାଙ୍ଗେ ଯିବୁ। ହଁ, ଆମେ ସମସ୍ତେ ଯିବା। ଆରେ ତମେ ମାନେ ଯିବନି ତ ଆଉ କିଏ ଯିବ?
ଗୋଟିଏ ସୂତାରେ ଆମେ ଦୁହେଁ ଗୁନ୍ଥା, ଗୋଟିଏ ସୂତାରେ ଆମେ ଦୁହେଁ ଗୁନ୍ଥା, କିଏ ବା ପାରିବ ଛଡ଼େଇ, କିଏ ବା ପାରିବ ଛଡ଼େଇ।
କାକାଳି
ଅଲଗା ହବନି କେବେ ଦେହରୁ ଛାଇ, ବିଭାଗ ହେବନି କେବେ ଭାଇ ତୁ ଭାଇ। ଅଲଗା ହେବାନି କେବେ ଦେହରୁ ଛାଇ, ବିଭାଗ ହେବନି କେବେ ଭାଇ ତୁ ଭାଇ।
କୋଉଠି? ମୁଁ ତ ଷ୍ଟେସନ ପାଖରେ।
କଣ ଆଜ୍ଞା, ପେପରଟା ନେବେ? କଣ ନେବେ? ପ୍ରଜାତନ୍ତ୍ର ନା ଧରିତ୍ରୀ ନା ସମାଜ? ନା ସମାଜ?
ସମାଜ ଦେଲେ।
ହଉ, ନିଅନ୍ତୁ।
କେତେ?
ଗୋଟାକ 7 ଟଙ୍କା।
ଆଚ୍ଛା, ଠିକ ଅଛି। ନିଅ। ଆରେ, ଏ ତ କଣ ସେଇ ପିଲା ଯାହାକୁ ମତେ ସୀତା ଦେଖାଉଥିଲା? ନାଁଟା ଅନୁପମ ମଙ୍ଗରାଜ, ଡାକ ନାଁ ଅନୁ, ଗ୍ରାମ ଚଷାବାରବାଟୀ, ପଞ୍ଚାୟତ ଚମ୍ପେଶ୍ୱର, ବ୍ଲକ ନରସିଂହପୁର। ଏ ବର୍ଷ ଆନୁଆଲ ପରୀକ୍ଷା ଟପର ହୋଇଥିବାରୁ ସ୍ଥାନୀୟ ଏମଏଲଏ ତାକୁ ପୁରସ୍କୃତ କରିବେ। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆହ୍ୱାନ କରାଯାଇଛି। ଇତି ବ୍ଲକ ଉନ୍ନୟନ ଅଧିକାରୀ, ନରସିଂହପୁର।
ଶୁଣ ମଧୁସୂଦନ ମଙ୍ଗରାଜ, ତମ ଅନୁ ଆଜି ସମସ୍ତଙ୍କ ଆଖି ସାମ୍ନାରେ ପ୍ରମାଣ କରିଦେଲା ଯେ ଭାଇ କିଏ ଆଉ ଭାଇ ମୋ ପାଇଁ କଣ। ମୁଁ ସର୍ବଶେଷରେ ଏତିକି ଘୋଷଣା କରୁଛି, ଏଇଭଳି ଯିଏ କୃତକାର୍ଯ୍ୟ ହେବ ତା ପାଇଁ ବି ପୁରସ୍କାର ଦିଆଯିବ।
ଆରେ ବା, ହେଇଛି ମ। ଯେତେ ହେଲେ ବି ମୋ ସିପ୍ରା ଲକ୍ଷ୍ମୀ। ଆଉ ଅନୁ କେବେରେ ମୋ ଝିଅର ଅର୍ଥ ଥିଲେ ଯେ ଖାଲି ପ୍ରମୋସନ ଉପରେ ପ୍ରମୋସନ।
ହଁ, ତା ବି ସତ। ଆଉ ତା ନ ହେଇଥିଲେ ଖାଲି ଭାତ ଆଉ ଶାଗ ଭଜା ଏଇ ନୁହଁ, ଆଉ କଣ?
ତୁ ଠିକ କହୁଛୁ ସିପ୍ରା। ହଉ ଅନୁ, ତମେ ଡେରି ନ କରି ଶୀଘ୍ର ଅଫିସକୁ ବାହାରି ଯାଅ, ଯେମିତି ଆଉ ଗୋଟେ ପ୍ରମୋସନ ପରେ ତମେ ହେବ ଡେପୁଟି ଡାଇରେକ୍ଟର।
ହଉ ବୋହୂ, ମୁଁ ଏବେ ତାହେଲେ ଆସୁଛି। ମମି, ଅନୁ ଖୁବ ସରଳ ଆଉ ଶାନ୍ତ ମଧ୍ୟ।
ତୁ ଜାଣିନୁ ବୋଧେ, ଅନୁ ସହିତ ତୋର ବାହାଘର କରିବା ପାଇଁ ମୁଁ କମ ଚେଷ୍ଟା କରିନି, ଆଉ ସେଥିରେ ମୁଁ ସଫଳ ହୋଇଛି। ଆଉ ଅନୁ ସହିତ ତୋର ବାହାଘର କରିଛି। ଆରେ, ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରେ।
ମମି, ତୁ ଏ କଣ କହୁଛୁ? ମୁଁ କିଛି ବୁଝିପାରୁନି।
କହିଲୁ, ମଣିଷ ଗଛ କାହିଁକି ଲଗାନ୍ତି?
ଏଇ ତ ଫଳ ଖାଇବା ପାଇଁ।
ଆଉ ଯଦି ସେ ଫଳନ୍ତି ଗଛ ଘର ଉପରେ ପଡ଼ି ଧନ ଜୀବନ ନଷ୍ଟ କରେ?
ସେ ଗଛକୁ ମୂଳରୁ ହାଣିଦେବା ଦରକାର।
ସାବାସ, ସାବାସ ମାଇ ଡଟର। ଆଉ ଯଦି ସେ ଫଳନ୍ତି ଗଛକୁ ମୂଳ ନ ହାଣିବୁ, ତାହେଲେ ସେ ଘର ଉପରେ ପଡ଼ି ଧନ ଜୀବନ ନଷ୍ଟ ବି କରିଦେଇପାରେ।
ତୁ କଣ କହୁଛୁ?
ଭଗବାନ କଣ ଏତେ ନିଷ୍ଠୁର ହେଇଯିବ?
ଆରେ ପୁଷ୍ପା, ଧନଟା ମୋର ଚାକିରି କରିବ, ସେ ମତେ ପୋଷିବ। କେତେ ଯେ ସପନ ଦେଖିଥିଲି, ହେଲେ ସେ ସପନ ତ ସବୁ ସପନରେ ରହିଗଲା। ହେ ଭଗବାନ, ଏ ମଧୁମଙ୍ଗଳରାଜ ଆଜି ହାରିଗଲା ରେ ପୁଷ୍ପା, ହାରିଗଲା।
ବାପା, ତମେ କାହିଁକି ନିଜକୁ ଏତେ ତୁଚ୍ଛ ମନେ କରୁଛ? ଭଗବାନ ଆମ ସମସ୍ତଙ୍କର। ବାପା, କହିଲ କହିଲ, ତମେ ବି ଡାକ୍ତରଖାନାକୁ ଯାଇଥିଲ, ଡାକ୍ତର ତମକୁ କଣ କହିଲେ ଆଉ କି କି ଔଷଧ ଦେଲେ?
ହଁ ରେ ମା ଲିପା, ଜାଣିଲୁ, ସେ ଜଣେ ନୂଆ ଡାକ୍ତର ବାବୁ ଆସିଛନ୍ତି। ବୟସ ମୋଟେ 25 କି 26 ହବ। ମତେ କହିଲେ, ମଉସା, ଏଇ ଔଷଧ ତକ ଠିକ ସମୟରେ ଖାଇବ, ଆଉ 15 ଦିନ ପରେ ଆସିଲେ ଦେଖିବି କେତେ ଭଲ ହେଇଛି। ଜାଣିଲୁ ମା ଲିପା, ଭାରି ବଢିଆ ଡାକ୍ତରଟେ।
ଆମର ସେଥିରୁ କଣ ମିଳିବ ଯେ? ତମେ ତାଙ୍କ ଔଷଧ ଖାଇ ଭଲ ହେଲେ ଆମେ କହିବୁ ଯେ ସେ ଭଲ ଡାକ୍ତର। ସେମିତି କଣ କହୁଛୁ ବୋଉ? ପ୍ରଥମେ ତାଙ୍କ ବ୍ୟବହାରରୁ ଜଣା ପଡେ ତାଙ୍କ ଔଷଧ କେମିତିକା କାମ କରିବ। ବୋଉ, ଦେଖିଦେଲୁ, ମୁଁ ସେଇ ପ୍ରେସକ୍ରିପସନଟା ପଢେ। ଦଉଛି ଲୋ ମା, ଦଉଛି।
ନେ, ଦେଖିବୁ କୋଉ ଔଷଧ ଲେଖା ହେଇଛି।
ଡକ୍ଟର ପ୍ରାଣବଧୂ ରାଉତ, ମେଡିସିନ ସ୍ପେଶାଲିଟି। ସେ କେବେଠୁ ଡାକ୍ତର ହେଲେଣି? ଭଲ ପାଠ ପଢେ, କ୍ଲାସରେ ପ୍ରଥମ ହୁଏ। କେତେ ଶୀଘ୍ର ଦୁନିଆଟା ବଦଳିଗଲା କେଜାଣି।
ଆରେ ମା ଲିପା, ତୁ କଣ ଇଆଡୁ ସିଆଡୁ କହିଦେଇ ଯାଉଛୁ ଯେ? ତୁ କଣ ଡାକ୍ତର ବାବୁଙ୍କୁ ଜାଣିଛୁ?
ହଁ ବାପା, ଆରଥରକୁ ତମେ ମୋ ସାଙ୍ଗରେ ଯିବ, ଡାକ୍ତର ବାବୁଙ୍କୁ କହି ଭଲ ଔଷଧ ଆଣିବି।
ନାଇଁ ରେ ମା, ତୁ କାହିଁକି ଯିବୁ? ତୁ ଝିଅ ପିଲାଟା, ତୋ ବୋଉ ମୋ ସାଙ୍ଗରେ ଯାଉ।
ନାଇଁ ବାପା, ସେ ତ ମରହଟିଆ ଲୋକ, ଡାକ୍ତର ବାବୁଙ୍କୁ ଭଲରେ ପଚାରି ପାରିବନି।
ହଁ, ଲିପା ଠିକ କଥା କହୁଛି। ସିଏ ଡାକ୍ତରଙ୍କୁ ଭଲରେ ପଚାରି ଭଲ ଔଷଧ ଆଣିବ।
ହଉ ବାପା, ଚାଲିଲ ଚାଲିଲ। ନଉଛି।
କୌଣସି ଏକ ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଗଲେ। ଆଉ ଖୁବ୍ ନିକଟରେ ସେ ମୁକୁଳି ମୋ ସହ ମିଶିଲେ। ଆଉ ତୋ ବାପା କଥା, ସେ ତ ଜଣେ ଅମଣିଷ।
ମମି,
ସେ ଖାଲି ମଦ ଆଉ ମଦ। ଆଉ ତୋ ବାପା ସେଦିନ ଅଫିସକୁ ଗଲେ ଯେ ଆଉ ଫେରିଲେନି। ଆଉ ତ 8 ଦିନ ପରେ ଯେଉଁ ଶବ ମିଳିଲା, ତାହା ଏକ ମୁଣ୍ଡବିହୀନ ଶବ। ଆଉ ଯେତେ ଚେଷ୍ଟା କଲେ ତୋ ବାପାଙ୍କ ସନ୍ଧାନ ମିଳିଲାନି। ଆଉ ତୁ ସେତେବେଳକୁ ହଷ୍ଟେଲରେ ଥିଲୁ। ଶେଷକୁ ଯାଇ ତୋ ବାପାକୁ ଭୁଲିବାକୁ ପଡ଼ିଲା। ଆଉ ତୁ ସେ ପୁରୁଣା ସଂସାର ଭିତରେ ମାତ୍ର ଝିଅଟିଏ।
ମମି, ଥାଉ ମମି, ସେ କାହାଣୀ ଶୁଣି ମୋ ମୁଣ୍ଡଟା କଣ ହେଇଯାଉଛି। ମମି, ତୁ ମତେ କିଛି ଲୁଚଉନୁ ତ?
ନାଇଁ, ତତେ ଲୁଚେଇବି? ତୁ ଗୋଟେ ଶିକ୍ଷିତ ପିଲା ହୋଇ ଏକଥା କହିପାରିଲୁ କିପରି? ଆରେ ମଙ୍ଗରାଜ ବଂଶରେ ତୋତେ ବୋହୂ କରିବାଟା ମୋ ପାଇଁ ବହୁତ ବଡ଼ ସମସ୍ୟା ଥିଲା। ଆଉ ସେଥିରେ ମୁଁ ଉତ୍ତୀର୍ଣ୍ଣ ହେଲି। ଆଉ ଯେତେବେଳେ ଖବରକାଗଜରେ ବାହାରିଲା କି ଅନୁ ଗୋଟେ ଭଲ ଚାକିରି ଖଣ୍ଡେ ପାଇଛି, ତୋ ଖୁସି କରିବା ପାଇଁ ମୁଁ ଅନୁ ସହିତ ତୋତେ ବାହାଘର କଲି। ହେଲେ ଶିପ୍ରା, ତୁ ଅନ୍ୟ କୌଣସି ଉପରେ ମୁଣ୍ଡ ନ ଖେଳାଇ ବରଂ ଭଲ ହବ ତୁ ମୋ କହିବା ବାଟରେ ଚାଲ। ତୁ ମୋ କହିବା ବାଟରେ ଗଲେ ଖାଲି ଟଙ୍କା ଆଉ ଟଙ୍କା। ଆସୁଛି, ଶୁଭ୍ରାଂଶୁ ମୋତେ ବାରମ୍ବାର କଲ୍ କରୁଛନ୍ତି। ବାଏ।
ଓ ମାଇ ଗଡ୍, ଇଏ କି ପ୍ରକାର ମମି? ଯାହା ଜଣା ପଡୁଛି ଇଏ ମୋ ଡାଡିଙ୍କୁ କାହିଁକି ମର୍ଡର ନ କରିଥିବ। ଆଉ ଦରକାର ପଡ଼ିଲେ ଅନୁକୁ ବି ଆଉ ମତେ ବି। ତାପରେ ବି ଏ ମଙ୍ଗରାଜ ବଂଶରେ ଇଏ ସର୍ବନାଶ କରିବାକୁ ଚାହୁଁଛି କାହିଁକି? ମତେ ତ ୟାକୁ ମମି ଡାକିବାକୁ ବି ଘୃଣା ଲାଗୁଛି।
ଆରେ, ମୁଁ ତ ମୂରୁଖ ଲୋକ, ଆଉ ପୁଷ୍ପା ବି ମତେ କିଛି ଲୁଚଉଛି।
କୁହନ୍ତୁ, ବାପାଙ୍କର କଣ ହେଇଛି?
ସେ କିଛି ନୁହେଁ, ସେ ଏକ ମାନସିକ ଦୁଶ୍ଚିନ୍ତା।
ସେ ଦୁଶ୍ଚିନ୍ତାର କାରଣ ହେଉଛି କେବଳ ମୁଁ।
ମାନେ?
ନିଅନ୍ତୁ, ଏଇ ଚା ଟିକେ ପିଇ ଦିଅନ୍ତୁ।
ଆପଣଙ୍କ ପାଇଁ ଏତେ କଷ୍ଟ ଦେଲି କାହିଁକି?
ନାଇଁ ମ, କଷ୍ଟ କଣ? ଗରିବ ଘରର ଚା କେବେ ଡାକ୍ତର ବାବୁଙ୍କୁ ଭଲ ଲାଗିଛି ନା ଲାଗିବ? ଆରେ, ଏମିତି କଣ କହୁଛୁ?
ପୁଷ୍ପା, ଆରେ ମତେ ଟିକେ ବାହାରକୁ ନେଇ ଚାଲିଲୁ।
ଯାଉ।
ନାଇଁ ମଉସା, ଆପଣଙ୍କର ଔଷଧ ଖାଇବା ଖାଲି ମନ ଖୁସି କରିବା ପାଇଁ। ମୁଁ ଅଛି ନା ଆପଣଙ୍କ ସାଥିରେ।
ହଉ, ମୁଁ ନଉଛି, ଆଉ ଟିକେ ବୁଲେଇକି ଆଣିବି। ଚା ଟିକକ ଥଣ୍ଡା ହେଇଯିବ।
ସତରେ ଲିପା, ସତରେ ସଂସାରଟା ଏତେ ଶୀଘ୍ର ଯେ ବଦଳିଗଲା।
ସଂସାର ନୁହଁ, ବଦଳିଛ କେବଳ ତମେ। ସେଇ ଥଟ୍ଟା ମଜା, ଆନ ମାନ ଅଭିମାନ ଛାଡ଼ନ୍ତୁ ସେ କଥା। କୁହନ୍ତୁ, ବାପାଙ୍କର କଣ ହେଇଛି?
ଆରେ ନାଇଁ ଲିପା, ଓଡ଼ିଶା ଛାଡ଼ି ଚଣ୍ଡିଗଡ଼ରେ ପାଠ ପଢ଼ି ସାରିଲେ ଆଉ ଏଠି ନୂଆରେ ପୋଷ୍ଟିଂ ହେଲେ, କେବଳ ତମ ସହ ଭେଟି ହେବା ପାଇଁ। ପୁଣି ଆଜି ଏହା ବାସ୍ତବରେ ବି ପରିଣତ ହେଇଛି। ପୁଣି ଏ ଭଙ୍ଗା ଘରେ ଚକା ଠିଆ ହୋଇଛି।
ହଉ, ମୁଁ ଏବେ ଆସୁଛି। ବୋଉ କହିବନି, ଡାକ୍ତର ବାବୁକୁ ଜଳଖିଆ ନ ଖାଇକି ଛାଡ଼ିବନି। ଆଉ ମୋ ନାରୀ ଲିପା, ଆମ ପେଟରେ ଟିକେ ବି ଜାଗା ନାହିଁ। ଏଇ ଟିକେ ମୋ ପେଟ ପୁରା ଭୋକ ହେଇଛି। ହଉ, ତମେ ଯେତେବେଳେ କହୁଛ, ମୁଁ ଆଉ କୋଉ ମନା କରିବି?
ଏ ମା ଲିପା, ନେ ଡାକ୍ତର ବାବୁକୁ ଖୁଆଇ ଦେ।
ନିଜ ନିଜ କାମରେ ଲାଗି ପଡ଼ ଆଉ ଆମ ଏଇ ଗାଁର ନାଁ ରଖ। ପୁଷ୍ପା, ମୁଁ କେବେ ବି ଭାବିନଥିଲି ଏତେ ଶୀଘ୍ର ଭଗବାନ ମୋ ଦେହ ଆଉ ତମ ଝିଅ ଦୀପାର ଦୁଃଖ ଏତେ ଜଲଦି ଦୂରେଇ ଦେବେ ବୋଲି। ଭଗବାନ ଆଜି ସବୁ ଚିନ୍ତା ଦୂରେଇ ଦେଇଛନ୍ତି ରେ। ଭଗବାନ ଅଛନ୍ତି। ଚାଲ, ଉଭୟଙ୍କ ପାଇଁ ଶୁଭ ମନାସିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା।
ସିପ୍ରା, ଏଇ କେତେ ଦିନ ହେଲା ଦେଖୁଛି ତମେ ମନେ ମନେ କୌଣସି ଚିନ୍ତାରେ ଥିଲା ଭଳି ଲାଗେ। ଆମେ ଯେତେ ଶୀଘ୍ର ପାରିବା ଏ ବଙ୍ଗଳା ଛାଡ଼ି ସେ ପୁରୁଣା ଗାଁକୁ ପଳେଇବା। କାରଣ ବାହାଘର ଆସି 5 ବର୍ଷ ହେଲା, କିନ୍ତୁ ଭଗବାନ ଆମ କୋଳରେ ପୁଅଟେ କି ଝିଅଟେ ଦେଲେ। କାଲି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କଲି, ହେଲେ ଡାକ୍ତର କହିଲେ ମୁଁ ଜୀବନରେ କେବେ ମା ହେବିନି।
ସିପ୍ରା, ତମେ ତ ଏ କଥା ମତେ କେବେ କହିନ।
ହଁ, ଏ ଚାକିରି, ଏ ବଙ୍ଗଳା, ଏ ବ୍ୟାଙ୍କ ବାଲାନ୍ସ କଣ ହେବ? ଏହା କେବଳ ତମ ଭାଇ ଭାଉଜଙ୍କ ଲୁହର ଫଳ। ଆଉ ଏକଥା ସତ ଯେ ମୋ ମମି ବୋଧେ ଚାହୁଁନଥିଲା ଆମର ପୁଅ ଝିଅ ହଉ।
ସିପ୍ରା, ଆରେ ସେ ପରା ତମ ମମି। ମା କେବେ କଣ ଝିଅର ଅମଙ୍ଗଳ ଚାହେଁ?
ନାଇଁ ଅନୁ, ସେ ମୋ ମମି ନୁହେଁ, ସେ ମୋ ପାଇଁ ଗୋଟେ କାଳ ନାଗୁଣୀ। ଆଉ ସେ କାଳ ନାଗୁଣୀ କବଳରୁ ବଞ୍ଚିବା ଭାରି କଷ୍ଟ ଅନୁ, ଭାରି କଷ୍ଟ। ଆମେ ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ଏଠୁ ପଳେଇବା ଆମ ପାଇଁ ଭଲ।
ବାବୁ ଆଜ୍ଞା, ମୋ ପାନ ଫୋନ କରିଛି। ମୁଁ ଏ ଚାକିରି ଛାଡ଼ି ଗାଁକୁ ପଳେଇବି। ମୋ ପାନର ବୋଧେ ପାଠ ପଢା ସରିଗଲା। ବୁଝିଲେ ଆଜ୍ଞା, ସରକାର ତ ମୋ ପାନର ସବୁ ଖରଚ ବୁଝୁଥିଲେ, ମୋର କୋଉ ଟଙ୍କା ଯେ? ଆଜ୍ଞା, ଏ କାଗଜ ଟିକକରେ ତା ନମ୍ବରଟା ଲେଖା ହୋଇଛି। ଟିକେ ଫୋନ କଲେ ମୁଁ ଟିକେ ତା ସହିତ କଥା ହୋଇପଡ଼େ।
ହଉ, ଠିକ ଅଛି, ଦିଅ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଆପଣ କିଏ କହୁଛନ୍ତି?
ମୁଁ ଅନୁପମ ମଙ୍ଗରାଜ କହୁଛି। ରଘୁ, ରଘୁ, ଗୋଟେ ଝିଅ ପିଲାର ପାଟି ଶୁଭୁଛି, ଭୁଲ ନୁହେଁ?
ନାଇଁ ଆଜ୍ଞା, ଖାଲି ଏଇ ନମ୍ବର ତ ଆମ ବାବୁଙ୍କ ଫୋନରେ କଥା ହେଉଥିଲି, ଆଉ ଟିକେ ଲଗାନ୍ତୁ।
ହଉ, ଠିକ ଅଛି। ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମୁଁ ଲିପା ମଙ୍ଗରାଜ କହୁଛି, ଚଷାବାରବାଟୀରୁ। ଆପଣ କିଏ କହୁଛନ୍ତି?
ମୁଁ କାଲି ଆମ ଲିପା ଅନୁଙ୍କ ସାଙ୍ଗରେ କଥା ହେଇଛି। ଅନୁ ଆମ ଘରକୁ ଆସିଛନ୍ତି।
ହଉ ବାପା, ମୋର ସବୁ କଥା ଶୁଣି ସାରି ସେ କାନ୍ଦି ପକାଇଲେ। ତମ ପାଖକୁ ଆସିବା ପାଇଁ ସେ ପାଗଳଙ୍କ ଭଳି ହଉଛନ୍ତି।
ଆରେ ପୁଷ୍ପା, ମନେ ପକେଇବନି ବା କାହିଁକି? ଆମେ ଦି ଭାଇ ଯେ ଗୋଟିଏ କଂସାରେ ପଖାଳ ଭାତ ଆଉ ଶାଗ ଖରଡ଼ା ଖାଇଛୁ। ସେ ଯେତେ ବଡ଼ ହେଇଗଲେ ବି ଏଇ କଥା ଭୁଲିବ କିପରି କହିଲୁ? ହେ ଭଗବାନ, ତମେ ସତରେ ଅଛ। ତମେ ଅନୁକୁ ଆମର ଏଇ ଭଙ୍ଗା ଘରକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ। ଆଉ ସେଇ ଦି ଭାଇ ଯାକ ଗୋଟିଏ ବେଲାରେ ଦି ମୁଠା ପଖାଳ ଖାଇଦେଲେ ସବୁ ଦୁଃଖ କୁଆଡ଼େ ପଳେଇବ। ଆରେ ମୋ କୁନା ମୁନା କଣ ଏତେବେଳେ ଯାଏ ସ୍କୁଲରୁ ଆସିନାହାନ୍ତି? ହଁ, ଆସୁଛି।
ଆମ ଦି ଭାଇଙ୍କୁ ଏ ସିଲ୍ଡ ଆଉ କପ୍ ମିଳିଛି। ମତେ ସିଲ୍ଡ ଆଉ କୁନାକୁ କପ୍ ମିଳିଛି।
ନାଇଁ ଦିଦି।
ନାଇଁ ଦିଦି।
ବେଳେ ବେଳେ ତାକୁ କୁନା କହୁଛନ୍ତି।
ବେଳେ ବେଳେ ତାକୁ କୁନା କହୁଛନ୍ତି, ବେଳେ ବେଳେ ମତେ ମୁନା କହୁଛନ୍ତି। ତାକୁ କେତେବେଳେ ମୁନା କହୁଛନ୍ତି ଆଉ ମତେ କେତେବେଳେ କୁନା କହୁଛନ୍ତି।
ଆରେ ତମେ ଦି ଜଣ ଯେ ଏକା ସାଙ୍ଗରେ ଜନ୍ମ ହୋଇଛ, ସେଇଥିପାଇଁ ଆମ ଗାଁ ଲୋକ ବି କିଏ କୁନା ଆଉ କିଏ ମୁନା ବୋଲି ଜାଣି ପାରୁନାହାନ୍ତି।
ଜାଣିଲୁ କୁନା, ଆମ ଅନୁରାଧା ଆମ ଘରକୁ ଆସିବେ। ତମ ଲିପା ଦିଦି ତାଙ୍କ ସାଙ୍ଗରେ କଥା ହେଇଛନ୍ତି।
ତମେ ଏତେ ଭଲ।
ହଉ ହଉ, ଘରେ ରୋଷେଇ ହେଇଛି, ଚାଲ ସମସ୍ତେ ଖାଇଦବା।
ମୋ ନାଁ ଶିଲା ଚୌଧୁରୀ। ମୁଁ ନୁହଁ କାହାରି। ପୁଣି ମତେ ପୋଲିସ ଧରିବ? ଅସମ୍ଭବ। ଆରେ ଅନୁ ଯେ ମୋ ମାୟାଜାଲରୁ ଖସିବାକୁ ଚେଷ୍ଟା କରୁଛି, ହେଲେ ଏ ଜାଲକୁ ଛିଣ୍ଡାଇ ଯାଇପାରିଲେ ତ ହେଲା। ଆଉ ବିନୟକୁ ମୁଁ ମାରିବାକୁ କୌଣସି କୁଣ୍ଠାବୋଧ କରିନଥିଲି।
ମମି।
କଣ, ମତେ ଦେଖି ଚମକି ପଡ଼ିଲୁ?
ମମି, ପିସ୍ତଲ ଆଉ ମଦ ବୋତଲ?
ଆରେ ବୋକି, ଏତକ ନଥିଲେ ଏ ଭଦ୍ର ସମାଜରେ ତୁ କିପରି ପରିଚିତ ହେବୁ? ମୁଁ କାହିଁକି ଆଜି ଏମାନଙ୍କୁ ବଡ଼ ବୋଲି ଭାବୁଛି ଜାଣିଛୁ କଣ ପାଇଁ? ସେମାନେ ଠିକ ମୋରି ଭଳି। କାହିଁକି ନା ସେ ବଡ଼ ବଡ଼ ଗାଡ଼ି ଆଉ ବିରାଟ ପ୍ୟାଲେସ ଆଉ ବ୍ୟାଙ୍କ ବାଲାନ୍ସ ଧରି ବୁଲନ୍ତି। ଆଉ ତୁ କିପରି ସେମାନଙ୍କ ସାଥିରେ ଖାପ ଖୁଆଇ ଚଳିବୁ କିପରି କହିଲୁ? ତେଣୁ ତତେ ମୁଁ କହୁଛି, ତୁ ମୋ ବାଟରେ।
ଚାଲ।
ମମି, ମୁଁ ଏସବୁ ପାରିବିନି।
ନେ, ଏଇ ବୋତଲ ନେ, ଆଉ ତୁ ମୋ ଭଳି ଦ୍ୱିତୀୟ ଶିଲା ଚୌଧୁରୀ ବନିଯା।
ମୁଁ ଏସବୁ ପାରିବିନି।
ସେଇଥିପାଇଁ ତ ତତେ ମା ହବା ପାଇଁ ବଞ୍ଚିତ କରିଛି। ତୁ ଜାଣିଛୁ, ତତେ ଡାକ୍ତର ଯେଉଁ ମେଡିସିନ ଦଉଥିଲେ, ସେ କେଉଁ ମେଡିସିନ? ସେ ହେଉଛି ଗର୍ଭକୁ ବନ୍ଦ କରିବା ମେଡିସିନ।
ମମି।
ଶୁଣ, ତତେ ମୁଁ ଯାହା କହୁଛି ସେ ବାଟରେ ଚାଲ। ତୁ ଜାଣିନୁ, କଥାରେ ଅଛି, ଯୋଗୀକୁ ଝିଅ ଅଡୁଆ ଆଉ ବେଶ୍ୟାକୁ ପୁଅ ଅଡୁଆ।
ମମି, ତୁ କଣ ମତେ ବେଶ୍ୟା ସଜାଇବା ପାଇଁ ଏସବୁ କରୁଛୁ?
ହଁ, ଅସୁବିଧା କଣ? ଆରେ ତୋ ଭଳି ଅନେକ ଝିଅ ଏ ପନ୍ଥାକୁ ହାତେଇ ନେଲେଣି, ହେଲେ ତୁ କାହିଁକି ମାନୁନୁ? ଆରେ ସେ ବାଟରେ ଗଲେ ଖାଲି ଟଙ୍କା ଆଉ ଟଙ୍କା। ସେଥିପାଇଁ ମୁଁ କହୁଛି, ତୁ ଅନୁକୁ ଡିଭୋର୍ସ ଦେଇଦେ।
ବୋଉ, ଡିଭୋର୍ସ?
ଶୁଣ ଅନୁ, ତମେ ଅନୁର ଡିଭୋର୍ସ ପେପରରେ ଦସ୍ତଖତ କରେଇଦିଅ। ସିପ୍ରା ତମଠୁ ଅଲଗା ହେବାକୁ ଚାହୁଁଛି।
ମମି, ତୁ ଏସବୁ କଣ କହୁଛୁ? ନାଇଁ ଅନୁ।
ଚାଲ, ସାଇନ୍ କରିଦିଅ।
ନାଇଁ ଅନୁ, ସେ ବଣ୍ଡ ପେପରରେ ଆଦୌ ଦସ୍ତଖତ କର ନା।
କରିବୁ ନା ନାହିଁ?
You are under arrest, Choudhury. Binay murder କେସରେ ମୁଁ ତତେ ଆରେଷ୍ଟ କରୁଛି। ଚାଲ, ଥାନାକୁ ଚାଲ। ଚାଲ, ଆମେ ଏଠୁ ଶୀଘ୍ର ପଳେଇବା। ଏଠି ରହିବାଟା ଆଦୌ ଭଲ ନୁହେଁ। ଲିପାକୁ ସାଙ୍ଗ ଧରି ଆମେ ପଳେଇବା। ସତରେ ସତରେ ସିପ୍ରା, ତମ ମାଙ୍କର ମାୟାଜାଲରୁ ଖସିବା ବହୁତ କଷ୍ଟ। ସେ ନିଶ୍ଚୟ ଭୋଗିବେ। ତାଙ୍କ କୁକର୍ମର ଫଳ ନିଶ୍ଚୟ ଭୋଗିବାକୁ ତାଙ୍କୁ ପଡ଼ିବ। ହଉ ହଉ, ଚାଲ।
ଜାଣିଛୁ ପୁଷ୍ପା, ମୁଁ କେବେ ବି ଭାବିନଥିଲି ଏଇସବୁ ସ୍ୱପ୍ନ ମୋ ଆଖିରେ ସତ ହେଇଯିବ ବୋଲି। ଲିପା ଆମର ଚାକିରି କରିବ ଆଉ ତା ବିବାହଘର, ଆଉ ମୋ ମୁନା କୁନା, ତାଙ୍କ ମୁଖରେ ହସ। ହଁ, ଏତେ ଦିନ ପରେ ତମ ମୁହଁରେ ମୁଁ ହସ ଦେଖିଛି। ଦେଖିବୁ ପୁଷ୍ପା, ଆହୁରି ଦେଖିବୁ। ଆରେ ଯୋଉଦିନ ମୋ ଅନୁ ଆସିବ, ମତେ ଭାଇ ଭାଇ ବୋଲି ଡାକିବ, ଆଉ ତତେ ନୂଆ ବୋଉ ବୋଲି ଡାକିବ, ଆଉ ମୋ ଲିପାକୁ ଖୁଣ୍ଡି ବୋଲି ଡାକି କେତେ ଥଟ୍ଟା କରିବ। ହଁ, ତମର ସବୁ କଥା ସତ ହବ। ଆଉ ତମେ ମନ ଦୁଃଖ କରନି।
ବୋଉ,